ସରକାର ଆସିବା ପରଠୁ ବିଭିନ୍ନ ସମୟରେ ଜନଶୁଣାଣିକୁ ଗୁରୁତ୍ୱ ଦିଆହେଉଛି ଏବଂ ଜନଶୁଣାଣି ମାଧ୍ୟମରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବି ଅତ୍ୟନ୍ତ ଗୁରୁତ୍ୱ ଦିଆହେଉଛି। ତେଣୁକରି ଯାହା ଅଛି ସେଇଟା ଆଉ ଗୋଟିଏ ପଦକ୍ଷେପ ଏବଂ ଏ ପଦକ୍ଷେପ ନିଶ୍ଚିତ ଭାବରେ ଜନଶୁଣାଣି ବ୍ୟବସ୍ଥାକୁ ଆହୁରି ସୁଗମ କରିବ, ସେ ବିଶ୍ୱାସ। ସେଇଟା ତ ଆଗରୁ ବି ଥିଲା। ସେ କଥାଟାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିଷ୍ପତ୍ତି ସେଟା ସେ ସରକାରଙ୍କର ଜଣାଇ ଦିଆଯାଇଛି।
ତଳକୁ ହେଇଗଲି ହେଲା।
ରୁଲ୍ 47 ଆଧାରରେ ଆଗରୁ, ବହୁ ଆଗରୁ ବି ଏକଥା ଥିଲା। ତେଣୁକରି ଯେ କୌଣସି ବିଧାୟକ ଗଲେ ଜଣେ ସରକାରୀ ଅଧିକାରୀ କୋଉଭଳି ଭାବରେ ତାଙ୍କୁ ବ୍ୟବହାର କରିବେ, ଜଣେ ସାଂସଦ ଗଲେ କୋଉଭଳି ଭାବରେ ବ୍ୟବହାର କରିବେ, ସର୍ବଭାରତୀୟ ସ୍ତରରେ ବି ଜଣେ ସାଂସଦ କେଉଁଠି ଗୋଟେ କମ୍ୟୁନିକେସନ୍ ଦେଲେ ତାର ରିପ୍ଲାଇ କେମିତି ଦିଆଯିବ, ବିଧାୟକମାନେ ବି କୌଣସି କଥା ପଚାରିଲେ ଅଧିକାରୀମାନଙ୍କୁ ତାର ଉତ୍ତର କେମିତି ଦିଆଯିବ, ଏସବୁର ଗୋଟେ ନିର୍ଦ୍ଦିଷ୍ଟ ବିଧି ଅଛି। ତେଣୁକରି ତାକୁ ଅନେକ ଜାଗାରେ ପାଳନ ହୋଇପାରୁନଥିଲା। ଗତ ସରକାର ସମୟରେ ତାକୁ ପାଳନ କରିବାକୁ ସେମାନେ ଚାହୁଁ ବି ନଥିଲେ। ଗତ ସରକାର ସମୟରେ ସେମାନେ ବିଧାୟକ ଓ ସାଂସଦମାନଙ୍କ ଯେଉଁ ତାଙ୍କର ଅଧିକାରକୁ ଗୌଣ କରିବାକୁ ଚେଷ୍ଟା କରୁଥିଲେ। ଆମ ସରକାରରେ ସେ କଥା ହେବ ନାହିଁ। ତେଣୁକରି ଯେଉଁମାନେ ଲୋକପ୍ରତିନିଧି, ଲୋକପ୍ରତିନିଧିଙ୍କର ସମ୍ମାନ ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ସରକାର।